ଶିମିଳିପାଳ ଘଞ୍ଚ ଅରଣ୍ୟ, ନିରବତାର ନିର୍ଜନତା, ପତ୍ରର ଛାଇ ତଳେ ପଶୁପକ୍ଷୀଙ୍କ କଳରାବ, ଆଖି ପାଉନଥିବା ଜଙ୍ଗଲ ଭିତରେ ଜନ୍ତୁଙ୍କ ଭୟ ଅପେକ୍ଷା ଶିକାରୀଙ୍କ ଆତଙ୍କ। ଯେମିତି ଜୀବନ-ମୃତ୍ୟୁର ଛକିରେ ବାଜି ଲାଗିଛି ଶିମିଳିପାଳ ଅଭୟାରଣ୍ୟ। ଲଗାତାର ଦୁଇ ବନ କର୍ମଚାରୀଙ୍କର ମୃତ୍ୟୁ ପରେ ଏବେ କେମିତି ଚାଲିଛି ଶିମିଳିପାଳର ପାଟ୍ରୋଲିଂ? ଏହାକୁ ନେଇ ବନ କର୍ମଚାରୀ ଗୋଟେ ପଟେ ଧାରଣାରେ ବସିଥିବା ବେଳେ ଅନ୍ୟପଟେ କେମିତି ଅଛି ଶିମିଳିପାଳର ସୁରକ୍ଷା ବ୍ୟବସ୍ଥା? ଗୋଟିଏ ମାସ ମଧ୍ୟରେ ଶିକାରୀଙ୍କ ଗୁଳିରେ ଆଖି ବୁଜିଲେ ଦୁଇ ବନ କର୍ମଚାରୀ, ଯାହାକୁ ନେଇ ଅଣଗେଜେଟେଡ୍ ବନ କର୍ମଚାରୀମାନେ ପ୍ରତୀକ ଧାରଣା ଦେଇଛନ୍ତି। ଏହି ସମୟରେ ଶିମିଳିପାଳ ଅଭୟାରଣ୍ୟ ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ବା ପିଏ ଏବଂ ଟିପିଏଫ୍ ପିଲାଙ୍କୁ ନେଇ ଚାଲିଛି ପାଟ୍ରୋଲିଂ। ଏବେ deputy ranger, forester, forest guard ଶିମିଳିପାଳ ଅଭୟାରଣ୍ୟ କିମ୍ବା କୌଣସି ଜାଗାରେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ପେଟ୍ରୋଲିଂ କରୁନାହାନ୍ତି। ଏବେ ସୁରକ୍ଷାକର୍ମୀଙ୍କୁ ଗାଇଡ୍ କରିବାକୁ କେହି ନାହାନ୍ତି। କର୍ମଚାରୀଙ୍କ ଆନ୍ଦୋଳନ ସତ୍ତ୍ୱେ ସୁରକ୍ଷା ହ୍ରାସ ପାଇନି ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଯେହେତୁ ତାଙ୍କର ଗୋଟେ ଧାରଣା, ସେମାନେ ନେଇ ଧାରଣାରେ ବସିଛନ୍ତି, ତ ତାଙ୍କୁ ନେଇକି ଯେଉଁ ଏତେ ବଡ଼ ମାନେ ରିଜର୍ଭ ଫରେଷ୍ଟକୁ ପ୍ରୋଟେକ୍ଟ କରାହେଉଥିଲା, ତ ତାଙ୍କ ଦ୍ୱାରା ଯାହା ଅଭାବ ଆମକୁ ପୂରଣ କରିବାଟା ତା ସେତେ ମାତ୍ରାରେ ସକ୍ଷମ ହେଉନି। କିନ୍ତୁ ଚେଷ୍ଟା ଚଲେଇଛୁ, ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା ଚଲେଇଛୁ, ଯେତେଟା ମାତ୍ରା କଭର ହେଇପାରିବ ପ୍ରୋଟେକ୍ସନ୍ ବାବଦକୁ, ସେ ବାବଦକୁ ଆମେ ପ୍ରଚେଷ୍ଟା ଜାରି ରହିଛି। ହଁ, ସମସ୍ୟା ତ ରହୁଛି ସବୁବେଳେ ସମସ୍ୟା। ଏତେ ବଡ଼ ଏରିଆକୁ ଜଣେ ରେଞ୍ଜ ଅଫିସର ଆଉ 40 ଜଣ ଟିପିଏଫ୍କୁ ନେଇକରି କାର୍ଯ୍ୟ କରିବାଟା ବଡ଼ କଷ୍ଟ, ହେଲେ ବି ଚେଷ୍ଟା ଚଲେଇଛୁ।
ଶିମିଳିପାଳର ପାଦଦେଶରେ ଚାଲିଛି ପେଟ୍ରୋଲିଂ। ସେପଟେ 10ରୁ 12 ଜଣ ପିଲା ଏବେ ଅଭୟାରଣ୍ୟ ଜଗୁଥିବା ସୂଚନା ମିଳିଛି। ଏମିତିକି ଅନେକ ସ୍ଥାନରେ ସୁରକ୍ଷାକର୍ମୀ ନାହାନ୍ତି। ଶିମିଳିପାଳର କୋର୍ ଏରିଆରେ ଅନେକ ବିଟ୍ ହାଉସ୍ ଫାଙ୍କା ପଡ଼ିଛି। ସେପଟେ କେନ୍ଦ୍ରୀୟ ଟିମ୍ଙ୍କ ରିପୋର୍ଟ ଅନୁସାରେ ଶିମିଳିପାଳରେ ସୁରକ୍ଷାକର୍ମୀଙ୍କ ସଂଖ୍ୟା ବଢ଼ାଇବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅନ୍ୟପଟେ 5 ଦଫା ଦାବି ନେଇ ପ୍ରତୀକ ଧାରଣାରତ କର୍ମଚାରୀଙ୍କ ଦାବି ହେଲା, ଆଗାମୀ 10 ତାରିଖ ସୁଦ୍ଧା ସରକାର ଦାବି ଶୁଣିବା ଦରକାର, ନଚେତ୍ ସମୂହ ଛୁଟିରେ ଯିବା ସହ ଆନ୍ଦୋଳନ କରିବ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ।
ଆମେ 5 ଦଫା ଦାବି ନେଇକରି ଆମେ ବର୍ତ୍ତମାନ ପ୍ରତୀକ ଆନ୍ଦୋଳନରେ ଅଛୁ। ଆଉ ଆମେ ପ୍ଲାଣ୍ଟେସନ୍ କାମ କରୁଛୁ, ଗଛ ଲଗାଉଛୁ, ଆଉ କିନ୍ତୁ ଅଫିସିଆଲି କାମ ଯାହା ଅଛି ଆମର ସେସବୁ କରୁଛୁ। ଆଉ ଜୀବଜନ୍ତୁଙ୍କ ପାଖରେ ଯେଉଁଠି ଆମକୁ ବିପଦପୂର୍ଣ୍ଣ କାମ ରହୁଛି, ଜୀବଜନ୍ତୁଙ୍କ ପଛରେ ଆମେ ଅନୁସରଣ କରୁନାହୁଁ କି ପେଟ୍ରୋଲିଂ ମଧ୍ୟ ଆମେ କରୁନାହୁଁ। ଆଉ ଅନ୍ୟ ସବୁ କାମ ଆମେ କରୁଛୁ। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ରାଜ୍ୟ ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ଆଉ ଏ ପ୍ରତୀକ ଧାରଣାରୁ ଆମେ ଆଗାମୀ 10 ତାରିଖ ସୁଦ୍ଧା ସମୂହ ଛୁଟିରେ ଯିବୁ ଏବଂ ଲୟର ପିଏମ୍ଜିରେ ଧାରଣାରେ ବସିବୁ।
ଏବେ ତ ନିହାତି କଷ୍ଟ ହେବ ଆମକୁ। ଆମ ସହିତ ଯେହେତୁ ଆମର ଫରେଷ୍ଟ ଗାର୍ଡ଼ ଫରେଷ୍ଟ ନାହାନ୍ତି, ରେଞ୍ଜର ସାର୍ ଏକଲା ନେଇକରି ଆମକୁ ଫୁଲ୍ ପେଟ୍ରୋଲିଂ ହଉ କି ଆମର ହାତୀ ଖେଦା ହଉ, ସବୁଆଡ଼େ ନେଉଛନ୍ତି ସେମାନେ ଫିଲ୍ଡ ପାଇଁ। ସେଥିପାଇଁ ଟିକେ କଷ୍ଟ ହେଉଛି। ସେମାନେ ଥିଲେ ଟିକେ କଷ୍ଟ କମ୍ ହେଉଥିଲା। ଆମେ ତ ଦାବି ପୂରଣ ଦେଇଛୁ, ଆମ ଟିପିଏଫ୍ ସଂଘ ଯେତେ ଆମ RCCF PCCF ଯେତେ ଦାବି ଦେଇଛୁ, କାଲି 1 ତାରିଖ ଆମର ଫିଲ୍ଡ ଫୁଲ୍ ହେବ ବୋଲି ସେମାନେ କହିଛନ୍ତି। ଦେଖିବା କ'ଣ ହେଉଛି 1 ତାରିଖ ପହଞ୍ଚି।
ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ଏବଂ ଅସୁରକ୍ଷିତ ପାଲଟିଥିବା ଶିମିଳିପାଳର ସୁରକ୍ଷା ପାଇଁ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।